ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଷଷ୍ଠ ସ୍କନ୍ଧ ସପ୍ତମ ଅଧ୍ୟାୟ। ରାଜୋବାଚ। ଶୁକ ଚରଣେ ପ୍ରଣମିତ ହୋଇ କହନ୍ତି ପରୀକ୍ଷିତ, କେଉଁ ହେତୁରୁ ଅଙ୍ଗିରସ ଦେବଙ୍କୁ କଲେ ଅବିଶ୍ୱାସ? ନିଜର ଶିଷ୍ୟ ଦେବଗଣେ ବର୍ଜିଲେ ତାଙ୍କୁ କି କାରଣେ? କି ଦୋଷ ଥିଲା ତାହାଙ୍କର, କହିବା ହେଉ ମୁନିବର। ବାଦରାୟଣୀ ରୁବାଚ। ଶୁଣ କହିବା ଯା ପଚାର, ଯେହେତୁ ଛାଡ଼ିଲେ ଅମର। ଏକ କାଳରେ ପୁରୁହୁତ ଐଶ୍ୱର୍ଯ୍ୟ ହୋଇ ବିହ୍ୱଳିତ। ନିରତେ ଅସତ ମାର୍ଗରେ ପ୍ରବୃତ୍ତ ହେଲେ ସେ ଗର୍ବରେ। ପବନ ବସୁ ରୁଦ୍ରଗଣ ଆଦିତ୍ୟ ଯେତେ ସିଦ୍ଧମାନ, ବିଶ୍ୱଦେବାସୁ ରସହିତେ ଅଶ୍ୱିନୀ କୁମାର ବେଷ୍ଟିତେ। ସିଦ୍ଧ ଗନ୍ଧର୍ବ ଯେ ଚାରଣ ବ୍ରହ୍ମା ଶଙ୍କର ମୁନିଗଣ, କୋଳରେ ବିଦ୍ୟାଧର ପୁଣ ସେବିତ ଅପସରାମାନ। ପତଙ୍ଗ ଉରଗ ଯେ ଆଦି ସେବନ୍ତି ଯେ ଯାହା ପ୍ରସିଦ୍ଧି। ସ୍ତୁତି କରନ୍ତି ବନ୍ଦୀଗଣ ଆସ୍ଥାନେ ବସି ମଘବାନ। ଲଳିତେ କେହୁ ଗୀତ ଗାଇ ଚାମର ଧରି କେ ବିଞ୍ଚଇ। ଅନ୍ୟ ଯେ ପାରିଷଦଗଣ ବିଞ୍ଚଣି ଘେନି ସେବାମାନ। ଶଚୀ ସଙ୍ଗତେ ଦେବରାଏ ରତ୍ନ ଆସନ ରେ ବିଜୟେ। ଏମନ୍ତ ସମୟେ ରାଜନ କହିବା ଶୁଣ ଦେଇ ମନ। ପରମ ଗୁରୁ ଦେବଙ୍କର ପ୍ରବେଶ ହୋଇ ସଭାର। ପୂଜିତ ମୁନି ମାନଙ୍କର ସକଳ ଜ୍ଞାନେ ତତ୍ପର। ଏମନ୍ତ ମୁନିଙ୍କୁ ଦେଖିଲେ ଇନ୍ଦ୍ର ଆସନୁ ନ ଉଠିଲେ। ସେଠାରୁ ଶୀଘ୍ର ଅଙ୍ଗିରସ ମନ୍ଦିରେ ହୋଇଲେ ପ୍ରବେଶ। ଶ୍ରୀମଦେ ଇନ୍ଦ୍ରି ବିକ୍ରିୟା, ମନେ ଜାଣିଲେ ଗୁରୁ ଏହା। ଯେଣୁ ଏ ସର୍ବଜ୍ଞ ପଣ୍ଡିତ, ଜାଣିପାରିଲେ ଇନ୍ଦ୍ରଚିତ। ତକ୍ଷଣେ ଇନ୍ଦ୍ର ଜାଣି କରି, ଗୁରୁ ଅପରାଧ ବିଚାରି। ଆତ୍ମାକୁ ଇନ୍ଦ୍ର ନିନ୍ଦା କଲା, ଅନେକ ସନ୍ତାପ ପାଇଲା। ବଡ଼ ସାଧୁ କର୍ମ କଲି, ମୁଁ ଅଳ୍ପ ବୁଦ୍ଧିକୁ ପାଇଲି। ଗୁରୁ ଆଚାର୍ଯ୍ୟଙ୍କୁ ସଭାରେ ନିନ୍ଦିଲି ଐଶ୍ୱର୍ଯ୍ୟ ମଦରେ। ମୁଁ ଦେବମାନଙ୍କ ଈଶ୍ୱର, କଲି ଅସୁରଙ୍କ ବ୍ୟବହାର। ଧର୍ମ କର୍ମରେ ଯେଉଁମାନେ ସାଧୁ ସଙ୍ଗତେ ଥାନ୍ତି ଜନେ, ଏହାକୁ ନିନ୍ଦା ଯେ କରନ୍ତି, ସେମାନେ ଧର୍ମ ନ ଜାଣନ୍ତି। କୁପଥ ଦେଖାନ୍ତି ଯେ ଜନ, ନରକେ ପଡ଼ନ୍ତି ବହନ। ତାହାଙ୍କ ବୋଲ ଯେ କରନ୍ତି, ପାଷାଣ ଭେଳା ପ୍ରାୟ ହୁଅନ୍ତି। ସେ କଥା ଯେ କରେ ପ୍ରମାଣ, ତାହାର ଆଶ୍ରୟ ମରଣ। ମୁଁ ମୂଢ଼ ସେହି ବ୍ରାହ୍ମଣର ପୟରେ ମିଶିବି ମୋ ଶିର, ପୟରେ ମଣ୍ଡିବି ମୋ ଶିର। ତାକୁ କରାଇଲେ ପ୍ରସନ୍ନ, ମୋ ଦୁଃଖ ହୋଇ ଦହନ। ଏମନ୍ତେ ମନେ ଚିନ୍ତା କରି, ଗୁରୁ ଭବନେ ଆଗସରି। ଗୁରୁ ତା ମନ ଦେଖି, ଗୃହକୁ ଗଲେ ସେ ଉପେକ୍ଷି। ଗୁରୁ ଦରଶନ ନ ପାଇ, ଭୟ ଶୋକରେ ସେ ବୁଡ଼ଇ। ଆତ୍ମାର ଅକୁଶଳ ଜାଣି, ଚିନ୍ତିତ ହେଲେ ବଜ୍ରପାଣି। ଏହା ଜାଣି ଅସୁରମାନେ ଶୁକ୍ରମନ୍ତ୍ରୀଙ୍କ ବଚନେ, ଦେବଙ୍କ ନାଶ ବିଚାରନ୍ତି, ସ୍ୱଭାବେ ଦ୍ରୋହୀ ସେ ଅଟନ୍ତି। ଦେବତା ହୋଇଲେ ଅଜ୍ଞାନ, ତାହାର ଦେହ ହେଲା ଜୀର୍ଣ୍ଣ। ବ୍ରହ୍ମା ଛାମୁରେ ଦେବେ ଗଲେ, ସେ ସବୁ କଥା ନିବେଦିଲେ। ତତକ୍ଷଣରେ ଦେବଗଣେ ନମିଲେ ବ୍ରହ୍ମାଙ୍କ ଚରଣେ। ଦେବଙ୍କୁ ଦେଖନ୍ତେ ଦୁଃଖିତ, ଭାସନ୍ତି ସ୍ନେହେ ଚଉମାଥ। ପରମ କୃପା ଯୁକ୍ତ ହୋଇ, କିଛି କହିଲେ ସ୍ନେହ ବହି। ବ୍ରହ୍ମୋବାଚ। ହେ ଦେବ ଶୁଣ କହୁ ଆମ୍ଭେ, ଅତ୍ୟନ୍ତ ମନ୍ଦ କଲ ତୁମ୍ଭେ। ବ୍ରହ୍ମନିଷ୍ଠ ଯେ ଏ ବ୍ରାହ୍ମଣ, ଏହାଙ୍କୁ ଦେଇ ଅପମାନ। ତୁମ୍ଭେ ଯେ ପାପର କାରଣ, ତେଣୁ ଜିଣିଲେ ଶତ୍ରୁଗଣ। ତୁମ୍ଭଙ୍କୁ ନ ଜିଣନ୍ତା ବାଦେ, ତେଣୁ ଜିଣିଲେ ଅପ୍ରମାଦେ। ହେ ଇନ୍ଦ୍ର ଶୁଣ ସାବଧାନ, ଗୁରୁଙ୍କୁ ଦେଲ ଅପମାନ। ଶୁକ୍ରଙ୍କୁ ଆରାଧିୟ ସୁରେ, ଐଶ୍ୱର୍ଯ୍ୟ ଲଭିଲେ ସ୍ୱର୍ଗରେ। ଆଶ୍ଚର୍ଯ୍ୟ ଭଜି ଦୈତ୍ୟଗଣ, ଲଭିଲେ ଆମ୍ଭର ଭୁବନ। ବିପ୍ରବର ଯେ ସୁର ନର, ଅପରେ ଯେତେ ଦେବଙ୍କର। ଅଶେଷ ପ୍ରାଣୀଙ୍କ ଈଶ୍ୱର, ଶୁଭ କରିବେ ଚକ୍ରଧର। ବିଶ୍ୱରୂପକୁ ବେଗେ ଉଚ୍ଚ, ତୁମ୍ଭର କରିବେ ସେ କାର୍ଯ୍ୟ। ସେ ବିପ୍ର ପ୍ରସନ୍ନ ହୋଇଲେ, ତୁମ୍ଭର କାର୍ଯ୍ୟ ହେବ ଭଲେ। ଶ୍ରୀ ଶୁକବାଚ। ଶୁଣି ଦେବତା ହରଷ, ବ୍ରହ୍ମାଙ୍କ ଏହି ଉପଦେଶ। ଋଷିଙ୍କ ଠାରୁ ବେଗେ ଗଲେ, ହରଷେ ଆଲିଙ୍ଗନ କଲେ। ଶ୍ରାଦ୍ଧ କର୍ମରେ ଯୁକ୍ତ ହୋଇ, ଦେବେ ଯେ କହିଲେ କଧ୍ୟାୟୀ। ଦେବାଉଚୁଃ, ଆମ୍ଭେ ଅତିଥି ହେଲୁ ଯହୁଁ, ତୁମ୍ଭ ଆଶ୍ରୟେ ଶୁଭ ହେଉ। ପିତୃମାନଙ୍କ କାର୍ଯ୍ୟ ପୂର୍ଣ୍ଣ କରିବ ଯଥୋଚିତ ଧର୍ମ। ଉତ୍ତମ ପୁତ୍ରଙ୍କର ଧର୍ମ ଯେ ପିତୃଗଣେ ଭକ୍ତି କର୍ମ। ଗୃହସ୍ଥ ଜନଙ୍କ ଯେ ଧର୍ମ, ନ ତୁଲ୍ୟ ବ୍ରହ୍ମଚାରୀ କର୍ମ। ଆଚାର୍ଯ୍ୟ ଦେବର ମୂରତି, ପିତା ପ୍ରତ୍ୟକ୍ଷ ପ୍ରଜାପତି। ଭ୍ରାତା ମୂରତି ପତି ଭାବି, ମାତା ସାକ୍ଷାତେ ପୃଥ୍ୱୀ ଦେବୀ। ଭଗିନୀ ଦୟାର ମୂରତି, ଧର୍ମର ମୂରତି ଅତିଥି। ଅଗ୍ନି ମୂରତି ଅଭ୍ୟାଗତ, ଆତ୍ମା ମୂରତି ସର୍ବଭୂତ। ସତ୍ୟର ଠାରୁ ପରାଭବ, ସେ ପୁଣି ସୁଜନଙ୍କ ଲାଭ। ତୁ ଏ କାରଣୁ ମୁନିବର, ତପସ୍ୟା ସିଦ୍ଧି ଏବେ କର। ଗୁରୁ ତୁମ୍ଭଙ୍କୁ କଲୁ ଜାଣ, ଯେଣୁ ବ୍ରାହ୍ମଣ୍ୟ ତୁମ୍ଭ ଗୁଣ। ତୁମ୍ଭକୁ କରି ଗୁରୁ ସତ୍ୟ, ଶତ୍ରୁଙ୍କୁ ଜିଣିବୁ ତୁରିତ। କାର୍ଯ୍ୟର ପ୍ରୟୋଜନ ପାଇଁ କନିଷ୍ଠ ପୂଜା ନିନ୍ଦା ନୋହି। ବେଦରେ ଯାର ଜ୍ଞାନ ନାହିଁ, ଜ୍ୟେଷ୍ଠରେ ଯୋଗ୍ୟ ସେହୁ ନୋହି। ଶ୍ରୀ ଶୁକବାଚ। ତାହାଙ୍କୁ ପୁରୋହିତ ପଣେ ବରଣ କଲେ ଦେବଗଣେ। ମୁନି ବିଶ୍ୱରୂପ ଧଇଲେ, ଦେବତାମାନଙ୍କୁ କହିଲେ। ବିଶ୍ୱରୂପ ଉବାଚ। ହେ ଦେବଗଣ, କହେ ଶୁଣ, ଆଚାର୍ଯ୍ୟ କାର୍ଯ୍ୟର ଯେ ଗୁଣ। ଧାର୍ମିକ ଲୋକ ଯେ ନିନ୍ଦନ୍ତି, ଅଧର୍ମ ହେତୁ ସେ ଜାଣନ୍ତି। ତଥାପି ତୁମ୍ଭର କଥାରେ ଏହା କେ ଅସ୍ୱୀକାର କରେ? ହେ ଅଧୀଶ୍ୱର ଗଣ ଶୁଣ, ଦରିଦ୍ର ବ୍ୟକ୍ତି ପରି ଜାଣ। କ୍ଷେତ୍ରରୁ ଧାନ୍ୟାଦି ଗ୍ରହଣ କରି ବଞ୍ଚଇ ମୁହିଁ ଦିନ। ମୁଁ କିମ୍ପା ପୁରୋହିତ କାର୍ଯ୍ୟ କରି ହୋଇବି ନିନ୍ଦା ଯୋଗ୍ୟ। ଅଜ୍ଞାନୀ ଲୋକ ଏହି କର୍ମ ପାଇ ହୁଅନ୍ତି ମହାପ୍ରେମ। କିନ୍ତୁ ତୁମ୍ଭେ ଯେ ମୋର ଗୁରୁ, ଆମ୍ଭେ ଯେ ଅବଜ୍ଞାନ କରୁ। ତୁମ୍ଭର ପ୍ରାର୍ଥିତ ବିଷୟ କହିବି ଜାଣ ହେ ନିଶ୍ଚୟ। ବାଦରାୟଣି ରୁବାଚ। ଏ ଅନନ୍ତରେ ବିଶ୍ୱରୂପ ବରଣ ହୋଇ ପରିତାପ। ଶ୍ରୀକୃଷ୍ଣ ବୋଲିଣ ସୁମରି ପରମ ସମାଧିରେ କରି। ଶୁକ୍ରର ବିଦ୍ୟାକୁ କରି ଅସୁରଙ୍କର ଯଶ ଶିରୀ। ନିଶ୍ଚୟ ଏ କରିବେ ତୋଷ, ଶୁଣ ରାଜନ ପରିହାସ। ବିଶ୍ୱସ୍ୱରୂପ ମହାମାୟା ଇନ୍ଦ୍ରପାଳିତ ପାଇ ତାହା। ଇନ୍ଦ୍ରଙ୍କୁ ଆଣି ତାହା ଦେଲେ, ଯାହାକୁ ଅସୁର ଶଙ୍କିଲେ, ଯାହାକୁ ଅସୁରେ ଶଙ୍କିଲେ। ଯେ ବିଦ୍ୟା ପ୍ରଭା ବରୁ ଇନ୍ଦ୍ର ଜାଣିଲା ଦାନବଙ୍କ ଭେଦ। ଦେଲେ ଇନ୍ଦ୍ରଙ୍କୁ ଦୀର୍ଘ ଶର ମହତ ବିଶ୍ୱ ରୂପଧର। ଇନ୍ଦ୍ରଙ୍କ ଗୁରୁ ଦ୍ରୋହ ଦୋଷ କହିଲେ ଜଗନ୍ନାଥ ଦାସ, କହିଲେ ଜଗନ୍ନାଥ ଦାସ, କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠ ସ୍କନ୍ଧେ ଇନ୍ଦ୍ର ଅପରାଧ କଥନେ ନାମ ସପ୍ତମୋଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧଂ ବସୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।